ଜଣାପଡିଲା ସତ, କାହିଁକି ଅଟୋ ପଛରେ ଧାଉଁଥିଲା ଗାଈ। ଦେଢ଼ ବର୍ଷ ତଳେ ନିଜ ଛୁଆକୁ ଦେଇଥିଲା ହଜେଇ। ମନେ ପଡ଼ିଯାଉଛି ମାଆର ସେହି ଅଭୁଲା ମମତା। ସବୁଜ ରଙ୍ଗର ଅଟୋକୁ ଦେଖି କରୁଛି ସେ ଏବେ ତାଗିଦା। ଭୁବନେଶ୍ୱର ଡମଣା ଛକରେ ଏହି ଗାଈଟିର ଅକୁହା କାହାଣୀକୁ ନେଇ ଓଡ଼ିଶା ରିପୋର୍ଟରରେ ଏକ ଖବର ପ୍ରସାରଣ କରାଯାଇଥିଲା। କେମିତି ଭାବେ ଏକ ଅଟୋକୁ ବାଟ ଘେରୁଥିଲା ମା ଗାଈ। ଏମିତିକି ପଛେ ପଛେ ତାର କୁନି ବାଛୁରୀ ଧାଉଁଥିଲେ ବି ଅଟୋକୁ ଛାଡ଼ିବାକୁ ନାରାଜ ଥିଲା ଗାଈ। ଯେତେ ପ୍ରୟାସ କଲେ ବି ଗାଈ ମନରେ କ'ଣ ଥିଲା ତାହା ଜାଣିବା ଆମ ପାଇଁ ଅସମ୍ଭବ ଥିଲା। କିନ୍ତୁ ଏ ଖବର ପ୍ରସାରଣ ପରେ ମୋବାଇଲରେ ଗାଈଟିକୁ ଦେଖି ଧାଇଁ ଆସିଛନ୍ତି ସେହି ଅସଲି ଅଟୋ ଚାଳକ ବିଶ୍ୱଜିତ। ଆଉ ବଖାଣିଛନ୍ତି ମା ଗାଈର ଦରଦି ଦୁଃଖ। ପ୍ରାୟ ଦେଢ଼ ବର୍ଷ ତଳର କଥା ହେବ। ଡମଣା ଛକ ନିକଟରେ ଏକ ଛୋଟ ବାଛୁରୀକୁ ଗାଡ଼ି ଚଢ଼ାଇ ଦେଇଥିଲା। ଫଳରେ ବାଛୁରୀର ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆଉ ଏ ହେଉଛି ଦେଢ଼ ବର୍ଷ ତଳର ସେହି ପୁରୁଣା ଭିଡିଓ। ଦେଖନ୍ତୁ, ଅଟୋ ଚାଳକ ବିଶ୍ୱଜିତ ଆହତ ବାଛୁରୀକୁ ସ୍ଥାନୀୟ ଗୋସେବକଙ୍କ ସହାୟତାରେ କେମିତି ଉଦ୍ଧାର କରି ଅଟୋରେ ନେଇଯାଉଛନ୍ତି। ବାଛୁରୀଟି ଚିକିତ୍ସା ପରେ ବଞ୍ଚିଛି ଏବଂ ଗୋଶାଳାରେ ସୁରକ୍ଷିତ ଅଛି।
ଇଏ ଅଛି ଦେଢ଼ ବର୍ଷରୁ 2 ବର୍ଷ ତଳର କଥା। ଏଇ ଡମଣା ଛକରେ ଗୋଟେ ଆକ୍ସିଡେଣ୍ଟ କେସ୍ରେ ଗୋଟେ ଛୋଟିଆ ବାଛୁରୀଟାକୁ ଏଠି ଆମ ଭାଇ ବି ଖବର ଦେଇଥିଲେ ଡମଣାର। ମୁଁ ଯାଇକି ଆସିକି ପହଞ୍ଚିଲି। ଏ ଯେଉଁ ନେଇକିରି ଯିବା ଟାଇମ୍ରେ ସେ ବାଛୁରୀଟାକୁ, ତ ସେତିକିବେଳେ ତା ମା ଭାବି ଦେଇଛି କି ମୋ ଛୁଆକୁ କିଏ ନେଇଯାଉଛନ୍ତି କୁଆଡ଼େ।
ଆପଣଙ୍କ ପଛରେ ସେତେବେଳେ ସେ ଗୋଡ଼ଉଥିଲା?
ଆଜ୍ଞା ମ୍ୟାମ୍, ସେ ଗୋଡ଼ଉଥିଲା ଏଥିପାଇଁ କି ତା ଛୁଆକୁ ଦେଖିବା ପାଇଁ, କିନ୍ତୁ ମୁଁ ନେଇଯାଉଥିଲି ଏଥିପାଇଁ ସିଏ ଯେହେତୁ ଯେଉଁ ପରିସ୍ଥିତି ଥିଲା, କ'ଣ ହେବ କ'ଣ ନାହିଁ, ମୁଁ ସେଥିପାଇଁ ତାକୁ ଆଗ ଟ୍ରିଟମେଣ୍ଟ କରିବାକୁ ଆମ ଗୋଶାଳା ଯାଇ ନେଇଗଲି। ଆଉ ଯେହେତୁ ସିଏ ଗୋଶାଳାରେ ଆହୁରି ଛୋଟ ଛୋଟ ବାଛୁରୀ ଥିଲେ, ତାଙ୍କ ସହିତ ବଢ଼ିକିରି ଖେଳିକି ସିଏ ପୁରା ରହିଗଲା ସେଠି। ଯେଉଁ 3 ମାସ ଅଢ଼େଇ ମାସ ଆମକୁ ଲାଗିଲା ଟ୍ରିଟମେଣ୍ଟ ପାଇଁ ଭଲ ହେବା ପାଇଁ, ସିଏ ଚାଲିଲା ବେଳକୁ 3 ମାସ ମ୍ୟାମ୍ ହେଇଯାଇଥିଲା। ଏଥିପାଇଁ ଗୋଡ଼ଉଛି କି ସିଏ ସେଇ ଛୁଆଟାକୁ ହିଁ ଝୁରୁଛି ମ୍ୟାମ୍, ମୁଁ ସେଥିପାଇଁ ଜାଣିଛି। କାହିଁକିନା ମ୍ୟାମ୍ ସେ ଛୁଆର ବି ସେତେବେଳେ ତା ସ୍ଥିତି ଠିକ୍ ନଥିଲା, ମୁଁ ସେଥିପାଇଁ ବାଧ୍ୟ ହେଇକି ମ୍ୟାମ୍ ନେଇଗଲି। କାହିଁକିନା ଯଦି ଟିକେ ବି ଭଲ ଥାନ୍ତା ଏଠି।
ଦେଖିଲେ ଦୁଃଖ ଲାଗୁନି ତା ମାଟା କେମିତି ଗୋଡ଼ଉଛି?
ଆଜ୍ଞା ମ୍ୟାମ୍, ନିହାତି ମ୍ୟାମ୍।
ଇଂରାଜୀରେ ଗୋଟିଏ କଥା ଅଛି, "Time is a greater healer." ସମୟ ସବୁ କଷ୍ଟ ଲାଘବ କରିଦିଏ। ହୁଏତ ଛୁଆଟିକୁ ହରାଇଥିବା ମା ବି ସମୟ ସହ ନିଜ ଦୁଃଖ ଭୁଲି ଯାଇଥିଲା। କିନ୍ତୁ କିଛି ଦିନ ଅନ୍ତରାଳରେ ଯେବେ ପୁଣି ଥରେ ସେ ମାତୃତ୍ୱ ଲାଭ କରିଛି, ହୁଏତ ତାର ପ୍ରଥମ ଛୁଆ କଥା ମନେ ପଡ଼ିଯାଇଛି। ତେଣୁ ସେ ସବୁଜ ହଳଦିଆ ରଙ୍ଗର ଅଟୋ ଦେଖି ତା ପଛରେ ବିକଳରେ ଧାଉଁଛି, ଆଉ ତା ଛୁଆକୁ କୁଆଡ଼େ ନେଇଯାଉଛ ବୋଲି ମୁଣ୍ଡ ହଲାଇ ପ୍ରଶ୍ନ କରୁଛି। ଥରେ ମନେ ପକାନ୍ତୁ ତ, ସେଦିନ ଅଟୋ ଚାଳକ ତୋଫାନି ନାୟକ କ'ଣ କହିଥିଲେ?
ସ୍କୁଲ ପିଲାଙ୍କୁ ମୁଁ ଡେଲି ନେଉଛି, କିନ୍ତୁ ଏଇ ଆଜି ଆଉ କାଲି 2 ଦିନ ଯାକ ମୋତେ ଖାଲି ଗୋଡ଼ଉଛି।
ମାନେ ଆଗରୁ କେବେ?
ନାଇଁ, ଆଗରୁ କେବେ ସେ ଗୁଡ଼ାଗୁଡ଼ି କେବେ କରି ସେ ହେଇପଟେ ଯାଏ, ଆଗରୁ କେବେ ଗୁଡ଼ାଗୁଡ଼ି। ମୁଁ ଭାବୁଛି ବୋଧେ ସେ ଗାଡ଼ିକି ଟାର୍ଗେଟ୍ କରୁଛି କି ତା ଛୁଆ ଫୁଆକୁ କି କ'ଣ ବାଡ଼େଇଛି କି କ'ଣ କରିଛି ବୋଧେ, ସେ ମୋ ଗାଡ଼ିଟାକୁ ଟାର୍ଗେଟ୍ କରୁଛି ଆଉ।
ହଁ ଆଜ୍ଞା, ନୀତି ଦେଖୁଥିବା ଅଟୋକୁ ଛୁଆ ହେବା ପରେ ଘଉଡ଼ାଉଥିବାର ମାନେ କ'ଣ ହୋଇପାରେ? କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଓଡ଼ିଶା ରିପୋର୍ଟରରେ ଖବରଟିକୁ ଦେଖି ଯେତେବେଳେ ବିଶ୍ୱଜିତ ଆସି ସେହି ଗାଈ ପାଖରେ ପହଞ୍ଚିଲେ, ସେତେବେଳେ ଗାଈଟି ତୋଫାନିଙ୍କ ଅଟୋକୁ ଛାଡ଼ି ବିଶ୍ୱଜିତ ଅଟୋ ପଛରେ ଧାଇଁଲା। ହୁଏତ ତା ଛୁଆକୁ ନେଇଯାଇଥିବା ଅସଲି ଅଟୋକୁ ଚିହ୍ନି ପକାଇଲା ମା ଗାଈ।
ଗୋଡ଼େଇବନି।
ଏବେ ଠିକ ଜାଣିପାରିଲେ?
ହଁ, ଠିକ୍ ଜାଣିଲି, ଠିକ୍।
କଣ ଆପଣ ଜାଣିଲେ କୁହନ୍ତୁ, ଆଜି ତ ଆପଣ ଦେଖିଲେ ପୁରା, କଣ ଜାଣିଲେ?
ଦେଖିଲି ଦୁଇଟା ଯାକ ତ ଅଟୋ ଏକା ସେମ୍ ସେମ୍ କି ଅଛି, ଆଉ ସେଇଥିପାଇଁ ସେ ଭାଇ ଆସିଲେ, ମୁଁ ବି ଆସିଲି, ଦି ଯାକ ଏକାଥରେ ଗୁଡ଼ାଗୁଡ଼ି କଲେ, ଆଉ ଗୁଡ଼ାଗୁଡ଼ି କରିବନି ଆଉ।
ଆଉ ଗୋଟେ ଯାହା ବି ହେଲେ ଗୋଟେ ମାଟିଏ ସିଏ, ମା ପାଇଁ ଛୁଆର
ଯାହାହେଲେ ସେ ଜନ୍ମ କରିଛି ମା, ଆଉ ସିଏ ଆଉ ତାକୁ ତା ଛୁଆକୁ ଛାଡ଼ି ଦେଇ କ'ଣ ଆଉ ଇଏ କରିବ କି? ଯାହାହେଲେ ସେ ଜନ୍ମ କରିଛି ନା, ଆଉ ସେଇଥିପାଇଁ ହେଉଛି ଇଏ ଆଉ।
ମଣିଷ ଭଳିଆ ସିଏ ବି ସ୍ନେହ
ହଁ, ଚାହାନ୍ତି, ସେଇଥିପାଇଁ ତ ଦେଖିଲେ ଗୋଡ଼ଉଛି ନା।
ତଥାପି ସେ ପୁରୁଣା ଭିଡିଓ ଦେଖି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଧଳା ଗାଈର କଳା ବାଛୁରୀ କେମିତି ହେଲା? ଆମ ମନକୁ ବି ସମାନ ପ୍ରଶ୍ନ ଆସୁଥିଲା। ଥରେ ନଜର ପକାନ୍ତୁ ଏଇ ଧଳା ଗାଈର ମାଟିଆ ବାଛୁରୀ ଉପରେ। ଆଉ ଏଠାରେ ବି ଦେଖନ୍ତୁ, ଧଳା ମା ଗାଈ ପଛେ ପଛେ କେମିତି ତାର କଳା ବାଛୁରୀ ଧାଇଁଛି। ଦର୍ଶକ ବନ୍ଧୁ, ପଶୁ କଥା କହିପାରେନି ସତ, କିନ୍ତୁ ମାର ମମତା ତାର ବି ଅଛି। ମଣିଷ ଭଳି ତାର ବି ହୃଦୟ ଅଛି। ଆଖିରୁ ବି ତାର ଲୁହ ଝରୁଛି, ଆତ୍ମା ବି ତାର କାନ୍ଦୁଛି। ହେଲେ ବୁଦ୍ଧି ବିବେକ ଥିବା ମଣିଷଟା ତାକୁ ବୁଝିପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।